କ'ଣ ହେଉଛି, ଆପଣଙ୍କର କ'ଣ ବି ଚାଲିଛି, ଆପଣଙ୍କ ନିଜ ଠେଙ୍ଗାକୁ ଆପଣ ସାଇତିକି ରଖନ୍ତୁ।
ପଛକୁ ପଛକୁ ଦିଅ।
ପର ମୁହୂର୍ତ୍ତରେ ପୂଜା କରିକି ପିଟିବେ କାହାକୁ, କାହାକୁ କ'ଣ କରିବେ। ସ୍ୱତନ୍ତ୍ର ଭାବେ ଓଡ଼ିଶା ପାଇଁ ଗୋଟେ ପୁରା ନିନ୍ଦନୀୟ, ଗୋଟେ ଅପମାନ ମୁଁ ତ କହିବି। ଆମ ପାଇଁ ଯାତ୍ରା ପାର୍ଟି ମାଲିକ ଅଛନ୍ତି, ଆମ ପାଇଁ କମିଟି ମେମ୍ବର ଅଛନ୍ତି, ଆମ ପାଇଁ ଆଇନ ଅଛି, ପ୍ରଶାସନ ଅଛି। ତାହେଲେ ମୋତେ ଲାଗିବ ଓଡ଼ିଶାରେ ଆମର ପ୍ରଶାସନ ଶୋଇ ପଡ଼ିଛନ୍ତି। ଯଦି ବିଜେପି ଓଡ଼ିଆ ଅସ୍ମିତାର ନାରା ଦେଇକି ଆସି ଗୁଣ୍ଡାଗର୍ଦି କରିକି ୟୁପି ବିହାର କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସିଏ ତ ନିଜେ ପ୍ରଶାସନକୁ ସମ୍ମାନ କରୁନାହାନ୍ତିନି। ବାବୁ ସିଂ ତୁରନ୍ତ ଗିରଫ କରାଯାଉ ବାବୁ ସିଂଙ୍କୁ, ନହେଲେ ୟା ଉପରେ ଖାଲି ମୁଁ ନୁହେଁ, ଯେତେ ରାଜନୈତିକ ଦଳ ଅଛନ୍ତି ସମସ୍ତେ ବାହାରିବେ, ୟା ଉପରେ ଜବାବ ରଖିବେ, ମତଦାନ ରଖିବାକୁ ବି ପଛେଇବେନି। ତୁରନ୍ତ ବାବୁ ସିଂ ଭାଇଙ୍କୁ ଗିରଫ କରାଯାଉ, କାହିଁକି ନା ତାଙ୍କର ଏଠି ଗୁଣ୍ଡାଗର୍ଦି ଚଳିବନି ଓଡ଼ିଶାରେ। ସେ ଯୋଉ ଓଡ଼ିଶା କହୁଛନ୍ତି ସଂସ୍କୃତିରେ ନଥିଲା, it's okay, ନଥିଲା। ଆମେ ଓଡ଼ିଶା ସଂସ୍କୃତିକୁ ମାନେ ସମ୍ମାନ କରୁଛୁ, ତା ଅର୍ଥ ନୁହେଁ ଯେ ଆପଣ କ୍ଷମତାରେ ରହିକି ସାଧାରଣ ପବ୍ଲିକକୁ ଭୟଭୀତ କରିବାର ସେ ଅଧିକାର ତୁମ ପାଖରେ ନାହିଁ କି ସେ ଅଧିକାର ତୁମକୁ ଦିଆଯାଇ ନାହିଁ। କାହିଁକି ନା ୟା ପରେ ଦେଖନ୍ତୁ ଆପଣଙ୍କ ଅବସ୍ଥା କ'ଣ ହେଉଛି। ଖାଲି ମୁଁ ନୁହେଁ, ସାଧାରଣ ଜନତା ବି ବାହାରିବେ, ବଡ଼ ବଡ଼ ରାଜନୀତି ଲୋକ ବି ବାହାରିବେ। ଆପଣ ଭୁଲି ଯାଆନ୍ତୁନି, ଆପଣ ନିଜେ ଅହିଂସା ଆନ୍ଦୋଳନ ମାନେ ଅହିଂସା ସୃଷ୍ଟି କରିବାକୁ ଚାହୁଁଛନ୍ତି ଓଡ଼ିଶାରେ। ତାହେଲେ ଆପଣ ଯଦି ଗୋଟେ ବିଧାୟକ ହେଇକି କାହାକୁ ବାଡ଼େଇବେ, ତାହେଲେ ସାଧାରଣ ଜନତା ତାହେଲେ ଆଇନକୁ ମାନିବେନି, ଘରେ ଘରେ ବସି ପିଟାପିଟି ହେବେ।
ଆଉ ଗୋଟେ ପ୍ରଶ୍ନ କାଟିକିନା ହେଲା।
ଆପଣ କ'ଣ ଏଇଆ ଶିଖଉଛନ୍ତି? ଏଇଆ ସମାଜର ସଂସ୍କାର? ଏଇଆ ହେଉଛି ମାନେ ପରମ୍ପରା? ଆପଣ ପରମ୍ପରା ଆଡ଼କୁ ଯାଉଛନ୍ତି, ଆପଣ ଠେଙ୍ଗା ପୂଜା କରୁଛନ୍ତି। ଆପଣଙ୍କ ଠେଙ୍ଗାକୁ ପୂଜା କରି ରଖନ୍ତୁ, ପୁରା ମାଲିସ କରିକି ମୁଁ ଅଛି, ମାଲିସ କରି ରଖନ୍ତୁ, ମୁଁ ଅଛି।
200 ଠେଙ୍ଗା ସେ ରଖିଛନ୍ତି।
200 ରଖି 500 ଠେଙ୍ଗା ରଖିଲେ ତାଙ୍କ ରାଜନୀତି ଏଠି ଚଳିବନି। ଖାଲି ମୁଁ ନୁହେଁ, ସାଧାରଣ ପବ୍ଲିକ ଦେଖନ୍ତୁ ତାଙ୍କ ହୁଲିଆ ଚେଞ୍ଜ କରୁଛନ୍ତି। ଯୋଉ ପବ୍ଲିକ ଭୋଟ ଦେଇକି ଆଜି ତାଙ୍କୁ ସେ ସ୍ଥାନରେ ବସେଇଛନ୍ତି, ସାଧାରଣ ପବ୍ଲିକ ଆଗରେ ଯଦି ଗୁଣ୍ଡାଗିରି କରିବେ, ତାହେଲେ ପବ୍ଲିକ ବି ଗୁଣ୍ଡାଗିରି କରିବେ। ତାଙ୍କ ପାଇଁ ଆଇନ ପ୍ରଣୟନ ନାହିଁ କିଛି। କୌଣସି ସିଏ ଗୋଟେ ବଡ଼ ରାଜନୀତିଜ୍ଞ ହେଇକି ଯଦି ନିଜେ ଆଇନକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସାଧାରଣ ଲୋକ କ'ଣ କରିବେ ଆଜ୍ଞା?